ଆଜି ଆମେ ଜାଣିବା ଯେ ଅକ୍ଷୟ ତୃତୀୟାରେ କିଭଳି ଭାବରେ ଦାନକୁ ମହାପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଛି। ମାନେ ତୃଷାର୍ତ୍ତକୁ ଜଳଦାନ ଯଦି କରିବେ, ସେଇଟା ହେଉଛି ମହାପୂର୍ଣ୍ଣ। ତା ସହିତ ଏ ଯେଉଁ ଅକ୍ଷୟ ତୃତୀୟାରେ କିଭଳି ଭାବରେ ଅଖିମୁଠି ଅନୁକୂଳ କରାଯାଏ, ସେ ବିଷୟରେ ଆମେ ଜାଣିବା। ଅକ୍ଷୟ ତୃତୀୟା ହେଉଛି ଆମର ଯେଉଁ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଆଉ ତାପରେ ଏଇ ଦିନରୁ ମଧ୍ୟ ଆମର ସତ୍ୟ ଯୁଗର ଆରମ୍ଭ ହୋଇଥିଲା, ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା ବୋଲି କୁହାଯାଏ। ତାପରେ ଏଇ ଦିନ ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ମଧ୍ୟ ତାଙ୍କର ଯେଉଁ ଆବିର୍ଭାବ ହୋଇଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ମଧ୍ୟ ଏଇ ଦିନ ପରିସମାପ୍ତି ଘଟିଥିଲା। ମହାଭାରତ ଯୁଦ୍ଧ ମଧ୍ୟ ଏଇ ଦିନ ପରିସମାପ୍ତି ଘଟିଥିଲା ବୋଲି କୁହାଯାଏ। ତାପରେ ଆମର ଯେଉଁ ଜୟଦେବଙ୍କର ମଧ୍ୟ ଏଇ ଦିନ ଜନ୍ମଦିନ। ଆମର କବି ଯେଉଁ ଓଡ଼ିଶାର ଯେଉଁ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ତାଙ୍କର ଜନ୍ମ ଏଇ ଦିନରୁ ଆମର ରହିଛି, ବିଶ୍ୱାସ ରହିଛି ଯେ ଏହି ଦିନ ବିଭିନ୍ନ ଦାନ ଧର୍ମ କରି ପ୍ରଭୁଙ୍କର ଅର୍ଚ୍ଚନା କରାଯାଏ ଏବଂ ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ରଥ ଗଢ଼ା ଏଇ ଦିନରୁ ଆରମ୍ଭ ହୁଏ। ପ୍ରଭୁ ଜଗନ୍ନାଥଙ୍କର ରଥ ଗଢ଼ା ଏଇ ଦିନରୁ ଆରମ୍ଭ ହୁଏ ଏବଂ ଚନ୍ଦନ ଯାତ୍ରା ମଧ୍ୟ ଏଇ ଦିନରୁ ଆରମ୍ଭ ହୁଏ। ଏହି କାରଣରୁ ଏଇ ଦିନଟିକୁ ଶୁଭ ରୂପେ ତାହା ପରିଗଣିତ କରାଯାଏ। ଏହି ଦିନ ଆମର ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭ କର୍ମମାନ ଅନୁଷ୍ଠିତ ହୋଇଥାଏ। ଏବଂ କୃଷକ ଏଇ ଦିନ କ'ଣ କରେ? ତାଙ୍କର ସ୍ତ୍ରୀ ଠାରୁ ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ମାନେ ବିହନ ଧାନପୂର୍ଣ୍ଣ ନୂତନ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ନ ଏକ ନୂତନ ଟୋକେଇରେ ତାଙ୍କର ପିଠା ନେଇ ମାନେ ହଳ ଲଙ୍ଗଳ ଧରି ତାଙ୍କର ଯେଉଁ କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ରାଣୀଙ୍କୁ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ତାଙ୍କୁ ଭୋଗ ଦେଇ ମାନେ ଏଇ କ'ଣ କରେ ନା ଭକ୍ତି ନୈବେଦ୍ୟ ତାଙ୍କୁ ଅର୍ପଣ କରେ। ଏବଂ ସେଇ ଯେଉଁ କିଆରିରେ ନୈବେଦ୍ୟ ତାଙ୍କର କିଆରିର ଯେଉଁ ଇଶାଣ କୋଣରେ ପୋତି ହଳ ବୁଲାଏ। ତାଙ୍କର ଇଶାଣ କୋଣରେ ସେଇ ନୈବେଦ୍ୟକୁ ତାକୁ ସେଇଠାରେ ରଖି ତାପରେ ତାଙ୍କର ସେ ହଳ ବୁଲାଏ ଏବଂ ମୁଠା ମୁଠା ବିହନ ସେ କିଆରିରେ ବୁଡ଼େ। ଏହାକୁ ଆମର କହନ୍ତି ଅଖିମୁଠି ଅନୁକୂଳ। ଏବଂ ସଧବା ସ୍ତ୍ରୀ ଲୋକମାନେ ଏଇ ଦିନ ଷଠି ଦେବୀଙ୍କର ପୂଜା କରନ୍ତି ଏବଂ ଏଇ ତିଥିରେ ଯେଉଁ ମାନେ ଧର୍ମ କରାଯାଏ, ତାହା ମାନେ କ୍ଷୟ ହୁଏ ନାହିଁ। ତେଣୁ କୃଷକର ନିଜ କିଆରିରେ ଯେଉଁ ଅଖିମୁଠି ବିହନ ବୁଣି ଲକ୍ଷ୍ମୀ ଦେବୀଙ୍କୁ ପ୍ରାର୍ଥନା କରି କହେ, ହେ ଠାକୁରାଣୀ, ମୋ ଶସ୍ୟ ମାନେ କ୍ଷୟ ନ ହେଉ। ତେଣୁ ଏହାର ନାମ ଅକ୍ଷୟ ତୃତୀୟା। ଏବଂ ଅକ୍ଷୟ ତୃତୀୟାରେ ହେଉଛି ଦାନ ମହାପୁଣ୍ୟ। ମାନେ ତୃଷାର୍ତ୍ତକୁ ଯଦି ଜଳ ଦାନ କରିବେ, ଏଇ ଧର ଜଣେ ମାନେ ଏଭଳି ମାନେ ବ୍ୟକ୍ତି ଥିଲେ, ସେ ନାସ୍ତିକ ବ୍ୟକ୍ତି, କିନ୍ତୁ ତାର ସ୍ତ୍ରୀ ଜଣକ ଧାର୍ମିକ ସ୍ୱଭାବର ଥିଲେ। କିନ୍ତୁ ସେଇ ଲୋକ ଜଣକ ଏଭଳି ନିଷ୍ଠୁର ଥିଲେ ଯେ ତୃଷାର୍ତ୍ତ ବ୍ୟକ୍ତି ତାଙ୍କୁ ଜଳ ମାଗିଲେ ମଧ୍ୟ ସେ ତାଙ୍କୁ ଜଳ ନ ଦେଇ ଫେରେଇ ଦେଉଥିଲେ। ଏଇଭଳି ଏକ ମହାପାପୀ ସେ ମାନେ ଯମଲୋକକୁ ଯିବାକୁ ଯୋଗ୍ୟ। କିନ୍ତୁ ତାଙ୍କର ପତ୍ନୀ କ'ଣ କରିଥିଲେ ନା ଅକ୍ଷୟ ତୃତୀୟାରେ ସେ ତୃଷାର୍ତ୍ତକୁ ଜଳ ଦାନ କରିଥିଲେ। ତେଣୁ ସ୍ତ୍ରୀର ସେଇ ଯେଉଁ ପୂର୍ଣ୍ଣ ପ୍ରଭାବରେ ସେଇ ବ୍ୟକ୍ତି ମଧ୍ୟ ସେ ମାନେ ସାଯୁଜ୍ୟ ମୁକ୍ତି ଲାଭ ସେ କରିଥିଲେ ଏବଂ ସେ ମଧ୍ୟ ସ୍ୱର୍ଗରେ ସେ ସ୍ଥାନିତ ହୋଇଥିଲେ, ଏଇ ଯେଉଁ ଅକ୍ଷୟ ତୃତୀୟାରେ ତାଙ୍କର ପତ୍ନୀ ଜଳଦାନ କରିବା କାରଣରୁ। ତେଣୁ ଅକ୍ଷୟ ତୃତୀୟାରେ ତୃଷାର୍ତ୍ତକୁ ଜଳଦାନ କରିବାର ବହୁତ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟା ଏକ ସର୍ବଭାରତୀୟ କୃଷି ଭିତ୍ତିକ ପର୍ବ ଏବଂ ଆମର ଯେଉଁ ଉତ୍କଳୀୟ ଜନଜୀବନରେ ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଆରମ୍ଭର ଦିନ ହେଉଛି ଯେଉଁ ଅକ୍ଷୟ ତୃତୀୟା। ଏହି ଦିବସରେ ସତ୍ୟଯୁଗର ଆରମ୍ଭ ହେବା ସହ ଦେବତାମାନେ ଏହି ଦିନ ଆରମ୍ଭ କରିଥିବା ଯେଉଁ ଆରମ୍ଭ କରି ମର୍ତ୍ତବାସୀ ବା ଦେବତାମାନେ ଏହି ଦିନ ଆରମ୍ଭ କରି ମର୍ତ୍ତବାସୀ ମାନବମାନଙ୍କୁ କୃଷି ଶିକ୍ଷା ପ୍ରଦାନ କରିଥିଲେ। ତେଣୁ ଆମର ଯେଉଁ ପରମ ବିଷ୍ଣୁଙ୍କର ଷଷ୍ଠ ଅବତାର ମୁଁ କହିଲି, ପରଶୁରାମଙ୍କର ମଧ୍ୟ ତାଙ୍କର ଯେଉଁ ଜନ୍ମ, ଭଗବାନ ଶ୍ରୀ ପରଶୁରାମ ପରମ ବିଷ୍ଣୁ ଭକ୍ତ, ବିଶ୍ୱବିଦିତ ଭକ୍ତ ଗ୍ରନ୍ଥ ଆମର ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କର ମଧ୍ୟ ତାଙ୍କର ଜନ୍ମ ଏବଂ ପ୍ରାଚୀ ଅବବାହିକାରେ ତାଙ୍କର ଜନ୍ମ। ଶ୍ରୀ ଜୟଦେବଙ୍କର ଜୟନ୍ତୀ ମଧ୍ୟ ଉତ୍ସବ ମଧ୍ୟ ଏହି ଦିବସରେ ପାଳିତ ହୋଇଥାଏ। ଏବଂ କଥାରେ ଅଛି, ଆମର ଯେଉଁ ଶୁଭ କାର୍ଯ୍ୟ, ଯେକୌଣସି ଶୁଭ କାର୍ଯ୍ୟ ଏହି ଦିବସରେ ଆରମ୍ଭ କଲେ ତାହାର କୌଣସି ବିଘ୍ନ ଘଟେ ନାହିଁ, ମାନେ ନିର୍ବିଘ୍ନରେ ସେଇ ଯେଉଁ କାର୍ଯ୍ୟଟି ସେ ସମ୍ପାଦିତ ହୋଇଥାଏ। ତେଣୁ ଆମର ଉତ୍କଳୀୟ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ପବିତ୍ର ଗୁଣ୍ଡିଚା ଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ, ଚନ୍ଦନ ଉତ୍ସବ, ତାପରେ ଆମର ଯେଉଁ ତୁଳସୀ କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଙ୍କର ତାଙ୍କର ଯେଉଁ ରଥ ଗଢ଼ା କାର୍ଯ୍ୟ ଏବଂ ଆମର ଯେଉଁ ରେବତୀ ମାଙ୍କ ସହିତ ତାଙ୍କର ବଳଦେବଙ୍କର ଯେଉଁ ବିବାହ ଉତ୍ସବ, ତାପରେ କୃଷକମାନଙ୍କର ଅଖିମୁଠି ଅନୁକୂଳ ଆଦି ସମସ୍ତ ଯେଉଁ ମାଙ୍ଗଳିକ କାର୍ଯ୍ୟ ଏ ଯେଉଁ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ପାଳିତ ହୋଇଥାଏ। ପ୍ରତ୍ୟେକ କୃଷକ ପରିବାରର ଏହା ଏକ ମାନେ କୃଷି ପର୍ବ ଏବଂ ଯେଉଁ କୃଷକର ବିହନ ମୁଠାକ ମା ଧରିତ୍ରୀ କୋଳରେ ଅକ୍ଷୟ ଭାବରେ ସେ ଧାରଣ କରି ଉତ୍ତମ ଉତ୍ପାଦନ ପ୍ରଦାନ ପାଇଁ ପ୍ରତ୍ୟେକ କୃଷିଜୀବୀ ପରିବାର ସେଇ ଯେ ଉକ୍ତ ଦିବସରେ ନିଷ୍ଠାର ସହିତ ସେ ସ୍ୱତନ୍ତ୍ର ଭାବରେ ଭୂମି ପୂଜନ କରିଥାନ୍ତି। ଏବଂ ଧାନ ହେଉଛି ଆମ ପ୍ରଦେଶର ବା ଆମ ଓଡ଼ିଶାର ଏଇ ଯେଉଁ ମୁଖ୍ୟ ଫସଲ ହୋଇଥିବାରୁ ଅଖିମୁଠି ହିସାବରେ ଆମେ ଧାନକୁ ମହାଲକ୍ଷ୍ମୀ ସ୍ୱରୂପ ଭାବେ ଗ୍ରହଣ କରାଯାଇ ସେଇ ଧାନରେ ହିଁ ଏ ମୁଠି ଅନୁକୂଳ କରାଯାଏ। ଏବଂ ଧାନ ବିହନ ବୁଣିବାର ପ୍ରକୃତ ସମୟ ହେଉଛି ବୈଶାଖ ଶୁକ୍ଳ ତୃତୀୟା ଠାରୁ ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ। ତେଣୁ ଅକ୍ଷୟ ତୃତୀୟା ପର୍ବ ପାଳନର ବିଧି, ତା'ର ପର୍ବଦିନ ରାତ୍ରରେ କୃଷକ ଏବଂ କୃଷକର ଯେଉଁ ଗୃହିଣୀ ସେ ଉଭୟେ ତାଙ୍କର ଯେଉଁ ପତି ମାନେ ପତିବ୍ରତ ପାଳନ ପୂର୍ବକ ଅନୁକୂଳ ବେଢ଼ା ଏବଂ ଗଉଣୀକୁ ଧୋଇ ଶୁଖାଇ ତାକୁ ପିଠଉ ଚିତାରେ ଚିତ୍ରିତ କରନ୍ତି ଏବଂ ହଳ ଜୁଆଳିରେ ମଧ୍ୟ ଚିତା ଆଙ୍କନ୍ତି। ସକାଳୁ ସେ ତାଙ୍କର ଯେଉଁ କୁଆ କା କରିବା କ୍ଷଣି କୃଷକ ତାଙ୍କର ଶୌଚ ହୋଇ ନୂତନ ଶ୍ଵେତବସ୍ତ୍ର ପରିଧାନ ପୂର୍ବକ ତାଙ୍କର ମୁଣ୍ଡରେ ଠେକା ଭିଡ଼ି ତାଙ୍କର ଇଷ୍ଟଙ୍କୁ ସ୍ମରଣ କରି ଧାନ ବିହନ କିଆରିକୁ ଆଣି ସେ ଅନୁକୂଳ ପାଇଁ ଉଦ୍ଦିଷ୍ଟ ଯେଉଁ ଶ୍ଵେତ ଧାନ ମା ସୁବର୍ଣ୍ଣ ଧାନ, ସେଇ ଯେଉଁ ବିହନ ଚିତା ଲଗା ଅନୁକୂଳ ବେତକୁ ସେମାନେ ମୁଣ୍ଡରେ ବୋହି ସେ ଚାଲିଥାନ୍ତି ଏବଂ ଧାନ ବେତା ମଧ୍ୟରେ ଧାନ ବିହନ ପୂର୍ଣ୍ଣ ଗଉଣୀଟିଏ ରଖି ଏକ ଶ୍ଵେତ ବସ୍ତ୍ର ଦ୍ୱାରା ଆବୃତ କରି ମୁଣ୍ଡରେ ମୁଣ୍ଡେଇ ଅନୁକୂଳ କରିବାର ବିଧି ଅଛି। ଏଇ ଯେଉଁ ଧାନ ବେତା ମଧ୍ୟରେ ଚାଷ ଅନୁକୂଳ ପାଇଁ ଏକ ଲଙ୍ଗଳ ଲୁହା, ଏକ ଯେଉଁ ଥାନ ସ୍ୱର୍ଣ୍ଣ ଅଳଙ୍କାର, ଏକ ଥାନ ସିନ୍ଦୁର, ଘୋରା ଚନ୍ଦନ, ଗୋଟା ଗୁଆ, ନଡ଼ିଆ, ଶ୍ଵେତ ପୁଷ୍ପ, ଘିଅ ଦୀପ, କିଛି କଞ୍ଚା କ୍ଷୀର, ଭୋଗ ସରଞ୍ଜାମ ପୂଜା ପାତ୍ରରେ ସଜାଇ ରଖାଯାଏ। ଏବଂ କୃଷକର ଯେଉଁ ଗୃହିଣୀର ହୁଳହୁଳି ଏବଂ ଶଙ୍ଖଧ୍ୱନି ମଧ୍ୟରେ କୃଷକ ସମସ୍ତ ଯେଉଁ ଅନୁକୂଳ ଦ୍ରବ୍ୟ ମୁଣ୍ଡରେ ମୁଣ୍ଡାଇ ସେ ତାଙ୍କର ହଳ ବଳଦ ସହ ପୂର୍ବମୁଖା ହୋଇ ସେ ମାହେନ୍ଦ୍ର ବେଳାରେ ଉଠି ଅନୁକୂଳ ପାଇଁ ନିର୍ଦ୍ଧାରିତ କ୍ଷେତ ଅଭିମୁଖେ ସେ ଗମନ କରେ ଏବଂ କ୍ଷେତର ପୂର୍ବ ଦିଗରେ ଲଙ୍ଗଳ ଲୁହା ସ୍ୱର୍ଣ୍ଣ ଅଳଙ୍କାର ରଖି ସେ ପାଣି ଛିଞ୍ଚି ବସୁଧା ମାତାର ପୂଜନ ଆରମ୍ଭ କରେ ଏବଂ ପରେ ଧୂପ, ଦୀପ, ପୁଷ୍ପ, ନୈବେଦ୍ୟ ଏସବୁ ପ୍ରଦାନ କରି ନଡ଼ିଆ ଭାଙ୍ଗି ମାଟି ମାଆକୁ ନାରିକେଳ ଜଳ ଏବଂ କଞ୍ଚା କ୍ଷୀର ଅର୍ପଣ କରାଯାଏ। ବସୁଧା ମାତାଙ୍କ ସହ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀ, ତାପରେ ଇନ୍ଦ୍ର ମାନେ ଜଳଦାତା, ଜଳ ପ୍ରଦାନକାରୀ ଇନ୍ଦ୍ର ଦେବତା ଏବଂ ସୂର୍ଯ୍ୟାଦି ଦଶ ଦିଗପାଳଙ୍କ ଉଦ୍ଦେଶ୍ୟରେ ଯେଉଁ ପୂଜା ସ୍ଥାନ ସେଥିରେ ପୂଜା କରାଯାଏ ଏବଂ ଐଶାନ୍ୟ କୋଣରେ ତିନି ମୁଠା ଅଖିମୁଠି ବପନ କରାଯାଏ ଏବଂ ମାଆଙ୍କୁ ପୁଣି ପ୍ରଣାମ ପୂର୍ବକ କୃଷକ ତାର ଗୃହକୁ ପ୍ରତ୍ୟାବର୍ତ୍ତନ କରି ଗୃହିଣୀ ତାଙ୍କର କୃଷକ ଘରକୁ ଫେରିଲେ ସେ ଅପେକ୍ଷାରତ କୃଷକକୁ ସାଦରେ ତାକୁ ପାଛୋଟି ଆଣନ୍ତି। ଏବଂ ତାପରେ ଘରେ ଯେଉଁ ଗ୍ରାମର ଯେଉଁ ଶିଶୁମାନଙ୍କୁ ବିତରଣ, ସେ ଯେଉଁ ପିଠାପଣା, ଯେଉଁ ଭୋଗ ରାଗ, ସେ ସବୁ ସମସ୍ତଙ୍କୁ ବିତରଣ କରାଯାଏ। ଶିଶୁମାନଙ୍କୁ ବିତରଣ ପୂର୍ବକ ପ୍ରସ୍ତୁତ ଯେଉଁ ପିମ୍ପେଦକୁ ପ୍ରସାଦ କରନ୍ତି ଏବଂ ଅକ୍ଷୟ ତୃତୀୟା ଦିବସ ପ୍ରସନ୍ନତା ଏବଂ କୃଷକ ପରିବାର ପାଇଁ ଏକ ପବିତ୍ରତା, ଆଶା ଆକାଂକ୍ଷାର ଇଏ ଏକ ପର୍ବ। ଏହି ଦିନ ନୂତନ ଗୃହ, ନୂତନ ମନ୍ଦିର, କୂପ, ଜଳାଶୟ ଆଦି ଆରମ୍ଭ, ପ୍ରତିଷ୍ଠାର ଦିନ ତଥା ବିଦ୍ୟାରମ୍ଭ, ବ୍ୟବସାୟ ଆରମ୍ଭ, ବିବାହ ନିର୍ବନ୍ଧ ପାଇଁ ଇଏ ସର୍ବୋତ୍କୃଷ୍ଟ ସମୟ। ତେଣୁ ଆପଣମାନେ ଜାଣିଲେ ଯେ ଅକ୍ଷୟ ତୃତୀୟାରେ ଜଳଦାନ, ମାନେ ତୃଷାର୍ତ୍ତକୁ ଜଳଦାନ ହେଉଛି ସବୁଠାରୁ ମହାପୁଣ୍ୟ। ତାପରେ ଯେଉଁ କୃଷକମାନେ କିଭଳି ତାଙ୍କର ଅଖିମୁଠି ଅନୁକୂଳ କରନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।